ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ରାଜସ୍ଥାନରେ କେମିତି ଅଛନ୍ତି ସବ୍ୟସଚି ଓ ଅର୍ଚ୍ଚିତା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସଚି ଓ ଅର୍ଚ୍ଚିତାଙ୍କ ବାହାଘର କାଲି ନିଶ୍ଚିତ ଭାବରେ ଦେଖିଥିବେ। ସବ୍ୟସଚି ଓ ଅର୍ଚ୍ଚିତାଙ୍କ ବାହାଘର ଏକ ଭିନ୍ନ ପ୍ରକାରର ହୋଇଥିଲା, ଯେମିତିକି ସେ ରାଜସ୍ଥାନରେ ବିବାହ କରିଥିଲେ। ରାଜସ୍ଥାନର ରୀତିନୀତି ଅନୁଯାୟୀ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହା ଥିଲା ଏକ ରାଜକୀୟ ଢଙ୍ଗରେ ବାହାଘର। ବାହାଘର ପରେ ସେ ବର୍ତ୍ତମାନ ରାଜସ୍ଥାନରେ ଅଛନ୍ତି ଆଉ ଢେର ସାରା ମଜାମସ୍ତି କରୁଥିବାର ଭିଡ଼ିଓ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ବା ଫେସବୁକ୍ ମାଧ୍ୟମରେ ପୋଷ୍ଟ କରିଛନ୍ତି ଆଉ ବହୁତ ସାରା ବାହାଘରର ଫଟୋ ମଧ୍ୟ ସେ ଦର୍ଶକମାନଙ୍କୁ ଦେଖାଇଛନ୍ତି। ସେ ବହୁତ ସାରା ଖୁସି ଥିବାର ମଧ୍ୟ ଏହି ଭିଡ଼ିଓରେ ନଜର ଆସିଛନ୍ତି। ସବ୍ୟସଚି ଓ ଅର୍ଚ୍ଚିତା ବର୍ତ୍ତମାନ ରାଜସ୍ଥାନରେ ରହି ଖୁବ୍ ସାରା ମଜାମସ୍ତି କରୁଛନ୍ତି। ସବ୍ୟସଚି ଓ ଅର୍ଚ୍ଚିତାଙ୍କ ବାହାଘରରେ ତାଙ୍କ ପରିବାର ଲୋକ ସେଠାରେ ଉପସ୍ଥିତ ଥିଲେ। ଢେର ସାରା ମଜାମସ୍ତି କରିଥିବାର ମଧ୍ୟ ନଜର ଆସିଛନ୍ତି। ସବ୍ୟସଚି ଓ ଅର୍ଚ୍ଚିତା ବେଶ ଖୁସି ଥିବାର ମଧ୍ୟ ଢେର ସାରା ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସଚି ଓ ଅର୍ଚ୍ଚିତା କେମିତି ଲାଗନ୍ତି ବା ତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।